ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ନେଇକି ବାହାରିଲି, 7:30 ପାଖାପାଖି ସମୟ ହେବ। ଯିବା, ଗାଡ଼ି ଷ୍ଟାର୍ଟ କରିବା, ବାହାରିବା। ଖରା ତ ମାଡ଼ି ଆସିଲାଣି। 5ଟାରେ ଉଠିଥିଲି, ଫେର ନିଦ ଲାଗିଲା, ଶୋଇ ପଡ଼ିଲି। ନିଶ ଦାଢ଼ି ଗୁଡ଼ା ବଢ଼ିଗଲାଣି, କାଟିବି ବୋଲି କାଟି ହେଉନି। ତମେ ଛୁତିକିଆ ହେଇଯାଇଛି, ଆଉ କାଟି ହେଉନି। କେତେରେ ଛୁତିକିଆ ସରିଲେ କାଟିବା। ସେମାନେ ବାଦାମବାଡ଼ି ଆସିଥିଲି, ଯାଉ ସକାଳୁ ଗୋଟେ ଭଡ଼ା ମିଳିଗଲା, ବର୍ତ୍ତମାନ ଫେରୁଛି। ପାଣି ଟିକେ ପିଇଦେବା, ତାପରେ ଯିବା। ସକାଳ ଟାଇମ୍ଟା ବୋଲିକି ପୁରା ଫାଙ୍କା ଅଛି। ଖରା ତ ମାଡ଼ି ଆସିଲାଣି, ଭୟଙ୍କର ରେଟ୍ରେ ଖରା। ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ। ବର୍ତ୍ତମାନ ଫେରୁଛି ବାଦାମବାଡ଼ିରୁ। ଯେହେତୁ ସକାଳଟା ଅଛି, ସେଥିପାଇଁ ଟିକେ ମାର୍କେଟ ଫାଙ୍କା ଅଛି। ବର୍ତ୍ତମାନ 9:30 ସମୟ ହେବ। ବର୍ତ୍ତମାନ ଲିଙ୍କ ରୋଡ଼ରେ ମୁଁ ଯାଉଛି। ଏମିତି କିଛି ଭିଡ଼ ଅଛି, ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ। ଆଜି କିନ୍ତୁ ଟିକେ ଖରା ଅଧିକା ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ 11ଟା, 11:30 ପାଖାପାଖି ହେବ। ଆଉ ମୁଁ ତ ସକାଳୁ ଷ୍ଟାଣ୍ଡକୁ ପଳେଇ ଆସିଥିଲି। ଯାହା ଯେମିତି ବେପାର ହେବା କଥା ହେଇଛି। ଖରା, ପ୍ରବଳ ଖରା ହେଲାଣି। ଏବେ ଘରକୁ ପଳେଇବା, 3ଟା ବେଳକୁ ଫେର ଆଉଥରେ ଆସିବା। ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଅଛି ଆମର ଗୋଲେଇ ଛକ ଜଗତପୁର ଷ୍ଟାଣ୍ଡଟା। ଖରା, ଭୟଙ୍କର ଖରା ହେଲା, ଘରକୁ ପଳେଇବା। ସକାଳୁ ଭୋରୁ ଭୋରୁ ଆସିବ, ଯାହା ଯେତିକି ବେପାର ହେଲା ହେଲା। ଆଉ 11ଟା, 10:30, 11ଟା ପରେ ଆଉ ଗାଡ଼ି ଚଲେଇ ହେବନି। ଖରାଟା ଭୟଙ୍କର ଖରା ହେଉଛି, ଆଉ ଏତେ ଖରାରେ କ'ଣ ରହିହେବ? ଭଡ଼ା ଆସିଥିଲା ମୋର ଚାନ୍ଦିନୀ ଚୌକ ଆଗକୁ ଟିକେ। ତାପରେ ମନା କରିଦେଲି, ମୁଁ ନାଇଁ, ଏଇନା ଯାଇ ହେବନି, ଯଦି ଯିବା 4ଟା ବେଳକୁ ଯିବା। ସାଙ୍ଗମାନେ, ଠିକ୍ ଘରକୁ ଯିବା ଟାଇମ୍ ଗୋଟେ ଭଡ଼ା ଆସିଲା, ଲୋକାଲ୍ ଭଡ଼ା ଗୋଟେ। ଆଉ ମନା କରି ହେଲାନି, ଗଲି, ତାଙ୍କୁ ଛାଡ଼ିକି ଆସିଲି। ବର୍ତ୍ତମାନ ଫେରୁଛି, ଘରକୁ ପଳେଇବା, ଖିଆପିଆ କରି ରେଷ୍ଟ ନେବା। ସନ୍ଧ୍ୟା ମାନେ 3ଟା ବେଳକୁ ଆସିବା। ଭଡ଼ା ଦିନମାନ ଭଡ଼ା ହେଇନି, ବେପାର କିଛି ହେଇନି, ଆଉ ସେଥିପାଇଁ ରହିବାକୁ ପଡ଼ୁଛି। ନହେଲେ ଏତେ ସମୟ ମୁଁ ରହେନି, ମୁଁ ପଳେଇବା କଥା। ଆଉ ଆଜି ଆଇଲି ଯେ ଆଜି ବହୁତ ଶୀଘ୍ର ଆସିଛି, କିନ୍ତୁ ବେପାର ଆଜି ନାହିଁ। ହଁ ସେମାନେ ଘରକୁ ପଳେଇ ଆସିଲି। ବର୍ତ୍ତମାନ ଯାଉଛି ଖିଆପିଆ କରିବା, ଟିକେ ରେଷ୍ଟ ନେବା, 3ଟା ବେଳକୁ ଆସିବା। ସାଙ୍ଗମାନେ, ବର୍ତ୍ତମାନ କଲେଜ ଛକ ଆସିଥିଲି। ବର୍ତ୍ତମାନ ଘରୁ ଆସୁ ଆସୁ ଗୋଟେ ଭଡ଼ା ମିଳିଲା ଛାଡ଼ିବା ପାଇଁ, ଛାଡ଼ି ବର୍ତ୍ତମାନ ଫେରୁଛି। ବର୍ଷା ବି ଆସିଲାଣି। ଏମିତି କିଛି ଭିଉ ସାଙ୍ଗମାନେ। ସନ୍ଧ୍ୟାବେଳକୁ ଏଇ ରୋଡ଼ଟା ପୁରା ଭିଡ଼ ରହିବ। ବର୍ତ୍ତମାନ ଖରାବେଳଟା ବୋଲି କେହି ନାହାନ୍ତି, ତଥାପି 3ଟା ପାଖାପାଖି ସମୟ ହେଲାଣି। ସାଙ୍ଗମାନେ, ବର୍ତ୍ତମାନ ତାଙ୍କ କଲେଜ ଛକ ଛାଡ଼ି ଫେରୁଛି। ଏପଟେ ଆମର ଓମ୍ପି ଦେଇକି ଯିବି। ଏ ହେଉଛି ମାଲଗୋଦାମ ଉଠାଣି, ମାଲଗୋଦାମ ଓଭର ବ୍ରିଜ୍ ଦେଇ, ଓମ୍ପି ଦେଇ ବ୍ୟାକ୍ ଜଗତପୁର ଯିବା। ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ। ବର୍ତ୍ତମାନ ମୁଁ ମାଲଗୋଦାମ ଓଭର ବ୍ରିଜ୍ ଉପରେ ଯାଉଛି। ଆଉ ଏମିତି କିଛି ଭିଉ ଅଛି। ଏଠୁ ବାଁ ପଟୁ କଟିକି ଯିବା। ସାଙ୍ଗମାନେ, ଗୋଟେ ଭଡ଼ା ଆସିଥିଲି, ବର୍ତ୍ତମାନ ତାଙ୍କୁ ଛାଡ଼ିକି ଯାଉଛି। ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ଆଇଲାଣି, ପବନ ଆଇଲାଣି, ଘଡ଼ଘଡ଼ି ମାରୁଛି, ବର୍ଷା ଦେଖନ୍ତୁ। ଯଦି ବର୍ଷା ହେଲା ତାହେଲେ ଘଣ୍ଟା ଖଣ୍ଡ। ସାଙ୍ଗମାନେ, ତିନିଟା ଟାୟାର ନେଇକି ଆସିଛି ରିସୋଲ୍ କରିବା ପାଇଁ ମଙ୍ଗୁଳି। ବର୍ତ୍ତମାନ ଫ୍ଲାଏଓଭର ତଳେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି କିଛି ଲୋଡ଼ ହେଇଛି। ଆଜି ବର୍ଷା, ଭୟଙ୍କର ବର୍ଷା ହେଇଛି। ବ୍ରିଜ୍ ଉପରେ ଆସିଲା ବେଳେ ଏମିତି ବର୍ଷା ହେଲା କି ଗାଡ଼ି ଆଉ ପଲଟି ପଡ଼ିବନି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇଛି, ଯାହା ପାଗ ଟିକେ ଥଣ୍ଡା ପଡ଼ିଯିବ। ପାଣି ଦେଖନ୍ତୁ, ଚାରିଆଡ଼େ ହେଇଯାଇଛି ପାଣି। ଟାୟାର ଲୋଡ଼ ହେଇ ଦେଖନ୍ତୁ, 1, 2, 3, ଏମିତି କିଛି ମୋ ପଛର ଭିଉ ଅଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଛାଡ଼ି ଯାଇଛି, କିନ୍ତୁ ରାତିକି ବର୍ଷା ହେଇ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ସମୟ ଦେଖନ୍ତୁ 11ଟା 11। ଗାଧୁଆ ପାଧୁଆ କରିବା, ଖିଆ ପିଆ କରିକି ଶୋଇଲା ବେଳକୁ 1ଟାଏ ହେବ। କିନ୍ତୁ ଭଡ଼ା ଥିଲା, ସାରିକି ଆସିବାକୁ ପଡ଼ିଲା। ଡେରି ହଉ ପଛେ ଭଡ଼ାଟା ଆଗ। ଆଉ ବର୍ଷା ଟିକେ ହେଇଛି, ଥଣ୍ଡା ଲାଗିବ, ନିଦ ବି ଆରାମସେ ହେବ। ଶୋଇଲା ବେଳକୁ କିନ୍ତୁ ରାତି 1ଟାଏ ପାଖାପାଖି ହେବ। ସାଙ୍ଗମାନେ, ଆଜି ଭଡ଼ାଟା ଆଉ କାଲି ଆସିବନି, ସେଥିପାଇଁ ମୁଁ ଆଉ ମନା କରିପାରିଲିନି। ମୁଁ କହିଲି ନାଇଁ, କରିଦେବା। ଭଡ଼ା ସାରିକି ଆସିଲା ବେଳକୁ ବହୁତ ଡେରି ହେଇଗଲାଣି। ତ ସାଙ୍ଗମାନେ, ଆଜି ରାତିର ଖାଇବା କ'ଣ ହେଇଛି ଆମର ଦେଖନ୍ତୁ। ମୋ ବୋଉ ଦେଇଛି କରିକି ଭାତ, ମଟର ଆଳୁ ତରକାରୀ। ସବୁଦିନ ଡାଲମା ଗୁରା କିଏ ଖାଇବ? ଚାଲନ୍ତୁ ଟେଷ୍ଟ କରିବା।
ମସ୍ତ ଅଛି। ଏବେ ଗାଧେଇକି ଆସିଲି, ଖିଆପିଆ ଟିକେ କରିଦେବା। ମସ୍ତ ରାଗ ଟିକେ ହେଇଯାଇଛି। ପୁରା ଥଣ୍ଡା ଲାଗୁଛି। ବର୍ଷା ହେଇତ ଫ୍ୟାନ୍ ଲଗେଇଲା ବେଳକୁ ଶୀତ ଲାଗୁଛି। ମସ୍ତ ହେଇଛି ସବୁ ଟିକେ। ରାଗ ପ୍ରବଳ ହେଇଯାଇଛି। ଆଜି କିନ୍ତୁ ନିଦଟା ବଢ଼ିଆ ନିଦ ହେବ। ଖାଇକି ଶୋଇପଡ଼ିବା ଜଲ୍ଦି।